ଜିରୋ ନାଇଟ୍ ରାତି 11ଟାରେ ରାତ୍ରି ପହୁଡ଼, 2ଟାରେ ଦ୍ୱାରଫିଟା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ଡିସେମ୍ବର 31 ଓ ଜାନୁଆରୀ 1ରେ କେବଳ ବାହାର କାଠ ପାଖରୁ ଜଗା ଦର୍ଶନ। ସିଂହଦ୍ୱାରରେ ପ୍ରବେଶ ଓ ତିନି ଦ୍ୱାରରେ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ନୂଆବର୍ଷରେ କଡ଼ା ସୁରକ୍ଷା ବଳୟରେ ରହିବ ରାଜଧାନୀ ଭୁବନେଶ୍ୱର। ଜିରୋ ନାଇଟ୍ ସେଲିବ୍ରେସନ ନାଁରେ ନିୟମ ଖିଲାପକାରୀଙ୍କ ପାଇଁ ଜିରୋ ଟଲରାନ୍ସ ନୀତି। ମଦ ପିଇ ଡ୍ରାଇଭିଂ କଲେ ଜବତ ହେବ ଗାଡ଼ି। ସୁରକ୍ଷା ପାଇଁ 18 ପ୍ଲାଟୁନ୍ ଫୋର୍ସ, 18ଟି ସ୍ଥାନରେ ନାକା। ଜାଡ଼ମାଡ଼ରେ ଥରୁଛି ସାରା ଓଡ଼ିଶା। ନୂଆବର୍ଷ ଯାଏ ତାପମାତ୍ରାରେ ହେବନି ପରିବର୍ତ୍ତନ। 10 ଡିଗ୍ରୀ ତଳେ 10ରୁ ଅଧିକ ସହରର ପାରଦ। ଅଧିକ କଲବଲ କରୁଛି ଘନ କୁହୁଡ଼ି। ପାଣିପାଗ ବିଭାଗର ସୂଚନା, ଆଗାମୀ 5 ଦିନ ଯାଏ ନାହିଁ ନିସ୍ତାର। ବାଲେଶ୍ୱର ଚାନ୍ଦିପୁର ଘାଟିରୁ ଡିଆରଡିଓ ପକ୍ଷରୁ ସଫଳତାର ସହ ପରୀକ୍ଷଣ ହେଲା ଦୂରଗାମୀ ଗାଇଡେଡ୍ ପିନାକା ରକେଟ୍। 120ରୁ 300 କିଲୋମିଟର ମଧ୍ୟରେ ଶତ୍ରୁପକ୍ଷର ଟାର୍ଗେଟକୁ ଧ୍ୱଂସ କରିପାରିବ ପିନାକା। ଏପଟେ ସେନାର ବଳ ବଢ଼ାଇବାକୁ 79,000 କୋଟିର ଯୁଦ୍ଧ ସାମଗ୍ରୀ କିଣା ପ୍ରସ୍ତାବକୁ ଡିଏସ୍ର ଅନୁମତି। ଏବଂ ଆଜି ପବିତ୍ର ଶାମ୍ବ ଦଶମୀ। ପରିବାରକୁ ବ୍ୟାଧିମୁକ୍ତ କରିବାକୁ ଘରେ ଘରେ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା। ସେପଟେ ଆଜି କୋଣାର୍କରେ ସୂର୍ଯ୍ୟ ରଥଯାତ୍ରା ସହ ସୌର ମହାଯଜ୍ଞର ଆୟୋଜନ। ସୂର୍ଯ୍ୟଙ୍କ ଦର୍ଶନ ଲାଗି ଚନ୍ଦ୍ରଭାଗା ବେଳାଭୂମିରେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଭିଡ଼।